ନମସ୍କାର। ଆଜି ମୁଁ ଗୋଟେ ବ୍ଲଗ୍ କରିବାକୁ ଯାଉଛି, ଯାହାକି ଆପଣମାନେ କେବେ ବି ଦେଖିନାହାନ୍ତି। ଆପଣ ଦେଖନ୍ତୁ, ଆଜି ଆମର ଯେତିକ ବି ପିଠା ଗଢ଼ା ଏ ମନ୍ଦିର ମୁଁ ସବୁ ଆପଣଙ୍କୁ ଦେଖେଇ ସାରିଛି। ତ ଚାଲନ୍ତୁ ଯିବା, ଗୋଟେ ମାନେ ନୂଆ ବ୍ଲଗ୍ସରେ ଆଜି ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଯେତିକ ପିଠା ଗଢ଼ା ହେବ, ଯାହା ମୁଁ ଆପଣମାନଙ୍କୁ ଆଗରୁ ମଧ୍ୟ କହିଥିଲି, ତ ମାନେ ଗଜ ଧବଳେଶ୍ୱରଙ୍କର ଗଜ ବସିବ ଆଉ ଏଣ୍ଡ ଯାକେ ଆପଣମାନଙ୍କୁ ଦେଖେଇବି। ତ ଚାଲନ୍ତୁ ଯିବା ଆଉ ଭିଡ଼ିଓଟି ଷ୍ଟାର୍ଟ କରିବା। ଆପଣମାନେ ଦେଖନ୍ତୁ, ବର୍ତ୍ତମାନ ପିଠା ଗଢ଼ିବା ଆରମ୍ଭ ହେଇଗଲାଣି। ମଣ୍ଡା ପିଠା କାର୍ଯ୍ୟକ୍ରମ ଚାଲିଛି ବର୍ତ୍ତମାନ। ବର୍ତ୍ତମାନ ଆମର ଭଜନ ସମାରୋହ ଚାଲିଛି କାର୍ଯ୍ୟକ୍ରମ। ଆପଣ କେବେ ଦେଖିନଥିବେ ଏମିତି ପିଠା ଗଢ଼ା। ଦେଖନ୍ତୁ, ଟିକେ ଲାଇଟ୍ କମ୍ ହେଉଛି। କେଡ଼େ ବଡ଼ ହାଣ୍ଡି, ତା ଦେହରେ ଅଥାର ବସୁଛି ମଣ୍ଡା ପିଠା। ଇଏ ହେଉଛନ୍ତି ସବୁ ଧବଳେଶ୍ୱରଙ୍କର ପିଠା ସବୁ ଚାଲିଛି।
ବର୍ତ୍ତମାନ ପିଠାର ସାଇଜ୍ ପରିବର୍ତ୍ତନ ହୋଇଯାଇଛି। ମଣ୍ଡା ପିଠା, ଏଟା ସବୁ ନଡ଼ିଆ ପୁର। ଦେଖନ୍ତୁ, ମାନେ ଏଡ଼ିକି ଏଡ଼ିକି ଅଥାର ବସୁଛି। ଦେଖନ୍ତୁ, ଏଇ ଅଥାର ସବୁ ଏଡ଼ିକି ଏଡ଼ିକି ହାଣ୍ଡିରେ ଅଥାର ବସୁଛି ଆମର। ଚାଲନ୍ତୁ, ଭିତରେ ସବୁ ଆମର ଥୁଆ ହେଉଛି। ଆପଣ ଏମିତି କେବେ ବି ଦେଖିନଥିବେ କୋଉ ଟାଇପ୍ର ପିଠା ଗଢ଼ା। ଦେଖନ୍ତୁ, ଯଦି ଆପଣଙ୍କୁ ଭଲ ଲାଗିବ, ତାହେଲେ ମୋତେ ନିଶ୍ଚିତ କମେଣ୍ଟରେ ଜଣେଇବେ। ସେ ଅଥାର କଢ଼ା ହେଇଯାଇଛି। ବର୍ତ୍ତମାନ ଏଇ ଅଥାରକୁ, ଏଇ ଅଥାର ଦେଖନ୍ତୁ। ହେଇଛି ଆପଣଙ୍କୁ ଏଇଟା ନଡ଼ିଆ ପୁରରେ ମଣ୍ଡା। ଆମର ବର୍ତ୍ତମାନ କାର୍ଯ୍ୟକ୍ରମ ସରିବା ଉପରେ। ପ୍ରାୟତଃ ସରି ଆସିଲାଣି। ସମସ୍ତଙ୍କ ପାଖରୁ ପିଠା ବଢ଼ିବା ସରି ଆସିଲାଣି। ଦେଖନ୍ତୁ, ଆପଣଙ୍କୁ ପୁରା ଦେଖେଇ ଦେଉଛି। ଆପଣଙ୍କୁ ଯଦି ଭଲ ଲାଗିଲା ମୋର ଏଇ ମାନେ ପିଠା ଇଏଟା, ତାହେଲେ ଆପଣ ବହୁ ମାତ୍ରାରେ ସେୟାର କରିବେ। ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ଦେଖନ୍ତୁ ସାଙ୍ଗମାନେ, ବର୍ତ୍ତମାନ ପିଠା ଗଢ଼ା ସରିଗଲା। ମୁଁ ଆପଣଙ୍କୁ ନେଇକି ଦେଖେଇବି ଆମର ଯେଉଁଠି ମାନେ ଗଢ଼ା ହେଇକି ପିଠା ସବୁ ଯାକ ଯେଉଁଠି ଏକାଠି କରାହେଉଛି। ତ ଆପଣମାନେ ସେଇ ଜାଗାରେ ସବୁ ଏଇଟା ମାନେ ଏଠୁ ଯାଇକି ମୁଁ ଆପଣଙ୍କୁ ସେଠି ସବୁ ଦେଖେଇଦେବି। ଆପଣ ଟିକେ ସେଥିପାଇଁ ଧୈର୍ଯ୍ୟର ସହ ଅପେକ୍ଷା କରନ୍ତୁ, ମୁଁ ଦେଖେଇଦେବି। ଦେଖନ୍ତୁ, ବର୍ତ୍ତମାନ ଭୋଗ ଯାଉଛି ଠାକୁରଙ୍କ ପାଖକୁ। ଚାଲନ୍ତୁ, ପାଖକୁ ନେଇକି ମୁଁ ଦେଖେଇଦେବି।
ଝୁଣା ସାରା ଦଉନୁ।
ବର୍ତ୍ତମାନ ପଣା ଭୋଗ ହବ। ଆପଣମାନଙ୍କୁ ଯୋଉଟା ମାନେ ଅଥାରରେ ବସିଥିଲା ଗଜ, ଯୋଉଟା ମେନ୍ ଗଜ, ମୁଁ ଆପଣଙ୍କୁ ଦେଖାଇ ସାରିଥିଲି।
ତ ସେଇଟା ବର୍ତ୍ତମାନ ଏଠିକି ଆସିଯାଇଛି। ଦେଖନ୍ତୁ, ପତ୍ର ଗୁଡ଼ା ହେଇକି ଥୁଆ ହେଇଛି। ସେଇଟା ହେଉଛି ମାନେ ସେଠି ଗଜ ବସିଲା, ତାପରେ ଗଜ ଆସିକିରି ଏଠି ଗଜ ଉଠିକିରି ଏଠି ପୂଜା ହେବ। ପୂଜା ହେଲା ପରେ ତାପରେ କାଲି ସେଇଟା ସମସ୍ତଙ୍କୁ ଡିଷ୍ଟ୍ରିବ୍ୟୁଟ୍ କରାଯିବ।
ବର୍ତ୍ତମାନ ଆମର ପଣା ଭୋଗ ସରିଯାଇଛି ଏବଂ ଗଜ ଭୋଗ ବି ସରିଯାଇଛି।
ଉଠରେ ପିଲା, ସେ ଠାକୁର ନେଇଯାଆନ୍ତୁ, ଉଠ ଉଠ।
ଠାକୁର ବର୍ତ୍ତମାନ ଯାଉଛନ୍ତି। ଚାଲନ୍ତୁ ଯିବା ସେପଟେ, ଆପଣଙ୍କୁ ସବୁ ଯେଉଁ ଗଢ଼ା ହେଇଥିବା ପିଠା ସବୁ ଦେଖେଇଦେବି।
ଦେଖିକି ଯିବୁ ନା ପଡ଼ିବୁ।
ଦେଖନ୍ତୁ, ଆପଣମାନଙ୍କୁ ମୁଁ ଦେଖେଇ ଦେଉଛି ଆମର ଗଢ଼ା ହେଇଥିବା ସବୁ ପିଠା। ଦେଖନ୍ତୁ, ଗଜ ପିଠା ଏ ତ ଆପଣ କେବେ ବି ଏମିତିଆ ଦେଖିନଥିବେ। ମୋ ଭିଡ଼ିଓଟିକୁ ଲାଷ୍ଟ ମାନେ ଫାଷ୍ଟରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣ ସବୁ ମାନେ ଦେଖିଲେ ହିଁ ଆପଣ ଜାଣିପାରିବେ, କେବେ ବି ସ୍କିପ୍ କରନ୍ତୁନି। ଏପଟେ ଦେଖନ୍ତୁ ଆଉ ଏପଟେ ବି ମଧ୍ୟ ଦେଖନ୍ତୁ। ଅନ୍ଧାରରେ ଯେତିକି ଲାଇଟ୍ ଆସିଲା ମୁଁ ଆପଣଙ୍କୁ ଦେଖୁଛି। ଚାଲନ୍ତୁ। ମୋତେ କମେଣ୍ଟରେ ଜଣେଇବେ କେମିତି ଲାଗିଲା ଆପଣଙ୍କୁ। ଏଇଟା ଆମର ଲାଷ୍ଟ ଭାଡ଼ି ବସିଛି। ଦେଖନ୍ତୁ, ଏ ପତ୍ରରେ ତ ସବୁ ଖେଳା ହେଇଯାଇଛି। ତାପରେ ଏଠି ଗୋଟେ ଝୁଡ଼ିରେ ଫୁଲ୍, ଏଠି କୁଣ୍ଡ ବି ମଧ୍ୟ ଫୁଲ୍ ହେଇଯାଇଛି। ଆଉ ଏପଟେ ବି ମଧ୍ୟ ଥୁଆ ହେଇଛି, ଯାହାକି ଲାଇଟ୍ ଆପଣଙ୍କୁ ଯେତିକି ଲାଇଟ୍ ଆସିଛି ମୁଁ ସେତିକି ଦେଖେଇଛି। ଏପଟେ ବି ଆଉ ଦୁଇଟା କୁଣ୍ଡରେ ଦେଖିଦିଅନ୍ତୁ। ଆଉ ଦୁଇଟା ଲାଷ୍ଟ ହାଣ୍ଡି ବସିଛି। ଏତିକି ସରିଲେ ଆମର ଏଇଠି ଏଣ୍ଡ ହେବ।
କକୁ ଯାହା କହିବା କଥା କହିବ।
ଏଇଠି ରହୁଛି ମୁଁ। ଆଜିର ସମସ୍ତଙ୍କର ପିଠା ଗଢ଼ା ଇଏ ମାନେ ବର୍ତ୍ତମାନ ସରିଲା, ତ ଆପଣମାନଙ୍କୁ ଦେଖେଇଦେଲି। ମୋର ଯେଉଁମାନେ ବି ସବସ୍କ୍ରାଇବ୍ କରିନାହାନ୍ତି, ବର୍ତ୍ତମାନ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ କି ନେକ୍ସଟ ଯେତିକି ଭିଡ଼ିଓ ଅପଲୋଡ଼ କରିବି ମୁଁ, ଆପଣଙ୍କୁ ତାହା ସାଙ୍ଗେ ସାଙ୍ଗେ ନୋଟିଫିକେସନ୍ ଦ୍ୱାରା ଆପଣଙ୍କ ମୋବାଇଲକୁ ଆସିଯିବ। ତ ଏଇଠି ମୁଁ ଏଣ୍ଡ କରୁଛି, ରଖିଲି। ଜୟ ଜଗନ୍ନାଥ।
Moved up. Fuck that what they doing, keep on. Oh.